Hey guys, welcome back to my YouTube channel Dream Rider Odia. ତ ଭାଇ, ଆମେ ଆଜି ଅନବକ୍ସିଂ ସବୁ କରିବା, ଯାହା ସବୁ ଆମର ଅନଲାଇନରୁ ସପିଂ କରାହେଇଥିଲା। ତ ସେଗୁଡ଼ା ସବୁ ଫ୍ଲିପକାର୍ଟରୁ ସବୁ ସପିଂ କରାହେଇଥିଲା, ସବୁ ଆସି ଥୁଆ ହେଇଯାଇଛି ଅଲରେଡ଼ି ପାଖରେ। ତ ସେଗୁଡ଼ା ମୁଁ ସବୁ ଦେଖାଉଛି। ସୋ ଗାଇଜ୍, ସବୁ ଏଇଗୁଡ଼ା ସବୁ ଆମର ଅନଲାଇନ୍ ସପିଂ ହେଇଛି। ଦେଖିପାରୁଥିବେ କେତେ ସାରା ଜିନିଷ ଥୁଆ ହେଇଛି। ଭାଇ, ଦେଖିଲେ ଲାଗୁଥିବ ଯେ ଭାଇ, କେତେ କ'ଣ ଜିନିଷ ସବୁ ଅର୍ଡ଼ର କରିଦେଇଛ। ଯେତିକି ସାରା ଜିନିଷ ଅଛି ସବୁ ଦେଖେଇ ଦେଉଛି। ତ ଟିକେ ଟାଇମ୍ ଲାଗିବ, ଅନବକ୍ସିଂ କରିଦେବା ସାଙ୍ଗେ ସାଙ୍ଗେ, କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଜିନିଷ ସବୁ ଥୁଆ ହେଇଛି ଫ୍ରଣ୍ଟରେ ଆମର, ଏଗୁଡ଼ା ସବୁ ଅନବକ୍ସିଂ କରିଦେବା। ସୋ ଗାଇଜ୍, ଏବେ ଆମର କରିବା ସବୁ ଅନବକ୍ସିଂ, ଯାହା ସବୁ ଜିନିଷ ଥୁଆ ହେଇଛି ଫ୍ରଣ୍ଟରେ। ଆଗ ଦେଖେଇ ଦେଉଛି କେତେ ସାରା ଜିନିଷ। ଭାଇ ଦେଖ, ଏଇତକ ସାରା ଜିନିଷ ଅନବକ୍ସିଂ ହେବ। ଏଥିରେ ସବୁ ଭେରାଇଟି ଭେରାଇଟି ଜିନିଷ ଅଛି, ମାନେ ସବୁ ଦେଖାଉଛି, ଦେଖାଇଲା ପରେ ଆପଣ ଜାଣିବେ। ତ ଅନବକ୍ସିଂ କରିବା ଅଛି ଏଥିରେ। ଭାଇ, ଛୁରୀ ନାହିଁ ପାଖରେ, ଆମେ ତ ଟେକ୍ନିକାଲ ଲୋକ ନୁହଁ, ଆମ ପାଖରେ ଛୁରୀ କେବେ ରହିବନି। ତ ଆଜି ଏଥିରେ ଅନବକ୍ସିଂ ସବୁ ହେବ। ତ ଫାଷ୍ଟ ଦେଖିବା ଏଇଟା କ'ଣ ଅଛି। ଓକେ, ଏଇଟା ଚେକ୍ କରିବା କ'ଣ ଅଛି। ଏଇଟା କାଗଜଟା ଚିରି ଦେଲେ ଏଇ ବହୁତ ଟାଣ ଅଛି। ଓକେ, ଏଇଟା କ'ଣ ଅଛି? ଆଚ୍ଛା, ଏଇଟା ଡ୍ରାୟରଟା ଅଛି ଆମ ଚେରି ପାଇଁ। ଓକେ, ଆମ ଯେଉଁ ଛୋଟ ପପି, ତା ପାଇଁ ମୁଁ ଏଇଟା ଡ୍ରାୟରଟା ମଗେଇଛି। ଏଇଟା କିଛି ଖୋଲିବାର ଭାଇ ନାହିଁ, କାରଣ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ନର୍ମାଲ ଡ୍ରାୟରଟା ବି ଏଇଟା ଅଛି ନୋଭାର, ତଥାପି ଦେଖେଇ ଯାଉଛି। ଡ୍ରାୟର ଏଇଟା କେତେ ପ୍ରାଇସ୍? ହଁ, ଓକେ, ଏଇଟା ଥିଲା ସେ 300 ସମଥିଙ୍ଗ କ'ଣ ଥିଲା ପ୍ରାଇସ୍। ହଉ, ସବୁ ଗୋଟେ ଗୋଟେ କାଢ଼ି ଜଲ୍ଦି ଦେଖେଇଦେବା, ଲେଟ୍ କରିବାନି। ଲେଟ୍ କଲେ ସମସ୍ତେ ବୋରିଂ ହେଇଯିବେ। ସରିଲା ଆ କାମ, ଏଟାକୁ ସାଇଡ଼୍ କରିଦେବା, ତଳେ ରଖିଦେବା। ଜରି ଫରି ଗୁଡ଼ା ଥାଉ ସବୁ ଭିତରେ। ସେକେଣ୍ଡ ଏଇଟା ଦେଖିବା, ଏଇଟା କ'ଣ ଅଛି। ସ୍ମାର୍ଟ ୱାଚ୍ ଫ୍ଲିପକାର୍ଟର କ'ଣ? ଆଚ୍ଛା, ଏଇଟା ଗୋଟେ ନର୍ମାଲ ଜିନିଷ। ମୋତେ ଆଡ଼ିସନାଲ୍ ଏଟାକୁ କିଣିବାକୁ ପଡ଼ିଲା, ଡିସକାଉଣ୍ଟ ଥିଲା ବୋଲି ମୁଁ ଏଇଟା କିଣିଲି। 120 ଟଙ୍କା ନା କ'ଣ ଅଛି ଏଇଟା। ଓହୋ, ଧୀରେ ଧୀରେ, ମୁଁ ବହୁତ ସ୍ପିଡ଼ ହେଇଯାଉଛି ଭାଇ, ବହୁତ ସ୍ପିଡ଼। ଆଚ୍ଛା, ଏଇଟା କେମିତି ୟୁଜ୍ କରାହେବ ମୁଁ ଜାଣିନି। ଏଇଟା କ'ଣ ତ ଖସି ପଡ଼ୁଛି। ଆଚ୍ଛା, ଇଏ ଲାଗିଲା ପରେ, ଓହୋ, ବଢ଼ିଆ, ପିଆଜ ଫିଆଜ କାଟିବାକୁ ଆମକୁ ବଢ଼ିଆ ହେବ। ଓକେ, ତାକୁ ରଖିଦେବା ସାଇଡ଼୍ରେ। ନର୍ମାଲ ଜିନିଷ ସବୁ। ଏଟାକୁ କିଣା ହେଇଛି 120 ଟଙ୍କା ନା 130 ଟଙ୍କା କ'ଣ ତ ହେଇଥିବ। ଯୋଡ଼ାଏ ଜିନିଷ ଗଲା। ଏବେ ଥାର୍ଡ଼ ଜିନିଷ କେଉଁଟା କରିବା ଅନବକ୍ସିଂ? କେଉଁଟା? ଏଇଟାକୁ କରିବା। ଏଇଟା ଦେଖିବା କ'ଣ ଅଛି। କିନ୍ତୁ ଭାଇ, ଫ୍ଲିପକାର୍ଟର ପ୍ୟାକିଂ ବଢ଼ିଆ, ବହୁତ ମଜବୁତ ପ୍ୟାକିଂ। କିଛି ଯେମିତି ହେବନି, ସେ ସେଭଳିଆ ପ୍ୟାକିଂ କରିକି ଦେବ। ତ ଆମକୁ ଖୋଲିବାଟା ଏତେ ଜଣା ନାହିଁ ଭାଇ, ଧୀରେ ଦେଖିକି, ନହେଲେ ହାତ ଭାଇ କଣା ହେଇଯିବ ନହେଲେ। ଓକେ, ଇଏ କ'ଣ ଏତେ ପୁରା ଲୋଡ଼େଡ଼ ହେଇଛି ଭିତରେ? କ'ଣ ଏଇଟା? ଆଚ୍ଛା, ଏଇଟା ସ୍ମାର୍ଟ ୱାଚ୍ଟା ଭାଇ। ଏଥିରୁ 2 ପିସ୍ ଅଛି ତ, ଅଲଗା ଅଲଗା ଅଛି। ଏଇଟା ହେଉଛି ଆମର ସ୍ମାର୍ଟ ୱାଚ୍ଟା ବୋଟ୍ର। ଏଟାକୁ ଖୋଲିକି ଦେଖାଉଛି। ଡବା ଖୋଳ ଗୁଡ଼ା ସବୁ ସେପାରେଟ୍ କରିଦେଉଛି। ତ ଏଇଟା ବି ମୋତେ ଶସ୍ତାରେ ଭାଇ ପଡ଼ିଛି, ଟଙ୍କା 1500। ଏଇଟା ହେଉଛି ସ୍ମାର୍ଟ ୱାଚ୍ଟା, ଦେଖିନିଅ। ଆର ଏଥିରେ ଚାର୍ଜର ଅଛି ଆଉ ସ୍ମାର୍ଟ ୱାଚ୍। ଆଉ ଏଗୁଡ଼ା ତ କେହି ପଢ଼ନ୍ତିନି, ଏଗୁଡ଼ା ଖାଲି ନର୍ମାଲ। ବୋଟ୍ର କ'ଣ ଷ୍ଟିକର ଫିକର ଦେଇଛି କି? ହଁ, ଗୋଟେ କ'ଣ ଗୋଟେ ଷ୍ଟିକର ଛୋଟିଆଟେ ଦେଇଛି। ଥାଉ, ସିଏ ଯାହା ବି ହଉ, ଆମର ମେନ୍ ଜିନିଷ ହେଲା ୱାଚ୍ଟା। ୱାଚ୍ଟାକୁ ଦେଖିବା। ବାହାର ପଡ଼େ, ବାହାର ପଡ଼େ, ବାହାର ପଡ଼େ। ହଁ, ୱାଚ୍ଟା ବାହାର ପଡ଼ିଲା ଆମର ବୋଟ୍ର ସ୍ମାର୍ଟ ୱାଚ୍। ଏଟାକୁ ରଖୁଛି ସାଇଡ଼୍ରେ, ଆକୁ ଆ ବିଷୟରେ ଦେଖିବା ସବୁ ପଛରେ। ଏଟାକୁ ସାଇଡ଼୍ରେ ରଖୁଛି। ଏଥିରୁ ଆହୁରି ଗୋଟେ ବି ପିସ୍ ବାହାରିବ। ତ ଖୋଳକୁ ବି ଭିତରେ ରଖିଦେବା।
କାରଣ ଖୋଳ ସହ ଆମର କିଛି କାମ ଭାଇ ନାହିଁ। ସରିଲା, ଏଇଟା ହେଲା ଥାର୍ଡ଼ ନମ୍ବର। ଏବେ ପାଳି ଆହାର। ଏଇଟା କ'ଣ ଦେଖିବା, କୁଆଡ଼େ ଗଲା ତା ପ୍ୟାକିଂ? ଏଇଠି ଅଛି। ଆଚ୍ଛା, ଏଇଟା ବି ସେଇ ୱାଚ୍। ତ ଯୋଡ଼ାଏ ଯୋଡ଼େ ୱାଚ୍, ଦୁଇଟା ସ୍ମାର୍ଟ ୱାଚ୍ ଦେଖିନିଅ। ଆଉ ଏଇଟା ଟିକେ ୱେଟ୍ ଲାଗୁଛି ନା କ'ଣ? ଅଲଗା ଅଲଗା ଅଛି, କଲର୍ ଦୁଇଟା ଅଲଗା ଅଛି। ଦୁଇଟା ସାଇଡ଼୍ରେ ରଖିଦେବା, କାରଣ ସେଇଟା ଯାହା ଏଇଟା ବି ସେୟା। ଖୋଳ ସବୁ ପ୍ୟାକିଂ କରି ଭିତରେ ପୁରେଇଦେବା। ଭାଇ, ଅଳିଆ ବହୁତ ଜିନିଷ, ଖୋଳ ଗୁଡ଼ାକ ଆମର ଲୋଡ଼ ହେଇଯିବ। ଆଉ ସବୁ ସାଇଡ଼୍ରେ ପଡ଼ିଥାଉ। ଏବେ ତା କାମ ସରିଲା। ଏଇଟା ହେଲା ଫୋର୍ଥ ନମ୍ବର। ଏଇଟାକୁ ଦେଖିବା, ଏଇଟାରେ କ'ଣ ଅଛି। ଏଇଟା ହେଲା 5 ନମ୍ବର ସିରିଏଲ୍। ଆଚ୍ଛା, ଏଇଟା ହେଉଛି ଆମର ଚଷମା। ଫାଷ୍ଟ ଟ୍ରାକ୍ର ଚଷମାଟା ଅର୍ଡ଼ର କରିଥିଲେ। ଦେଖିଦେବା ସେଇଟା ବି କେମିତି ଲାଗୁଛି, ପିନ୍ଧିକି ବି ଟ୍ରାଏଲ୍ କରିନେବା। ଭାଇ, ଯେଉଁ ଜିନିଷ ଭଲ ନ ଲାଗିବ ତାକୁ ରିଟର୍ଣ୍ଣ କରିବା। Don't worry, କିଛି ଟେନସନ୍ ନାହିଁ, କାରଣ ରିପ୍ଲେସମେଣ୍ଟର ଟାଇମ୍ ଅଛି। ତ ଭଲ ନ ଲାଗିଲେ ରଖିବାର ନାହିଁ। କିନ୍ତୁ ମୁଁ ଯେତିକି ଜାଣିବାରେ ମୋର ଏଥିରୁ 90% ଜିନିଷ ରହିବ। ଯଦି କେଉଁଟା ଖରାପ ଲାଗିଲା, ତାହେଲେ ତାକୁ ରିଟର୍ଣ୍ଣ କରିବା, ନହେଲେ ନାହିଁ। ଓ ଓ ସ୍ପୋର୍ଟସଟା ବଢ଼ିଆ ଭାଇ ଦେଖାଯାଉଛି, କିନ୍ତୁ ମୋତେ ମାନୁଛି ନା ନାହିଁ ଟିକେ କମେଣ୍ଟ କରିକି କହିବେ। ଭଲ ଦେଖାଯାଉଛି ଯଦି ଭାଇ ରଖିବା, କିନ୍ତୁ ଟିକେ ମୋତେ ଲାଗୁଛି ଟିକେ ବଡ଼ ହେଲା ଭଳିଆ ଚଷମାଟା। ଦେଖନ୍ତୁ, କମେଣ୍ଟ କରିବେ କେମିତି ମୋତେ ଦେଖାଯାଉଛି। ଯଦି ଭଲ ଲାଗୁଛି ରଖିବା, ନହେଲେ ଭାଇ ରିଟର୍ଣ୍ଣ କରିବା। ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ଓକେ, ଏବେ ତାକୁ ସାଇଡ଼୍ରେ ବି ରଖିଦେବା। କିନ୍ତୁ ମୋତେ ଭଲ ଲାଗୁଛି ତ ମାନୁଛି, ଦେଖିବା। ଏଗୁଡ଼ା ସବୁ ସାଇଡ଼୍ କରିଦେଉଛି, ଏଗୁଡ଼ା ସବୁ ପଛରେ ଯାହା ରହିଲା ସବୁ ପ୍ୟାକ୍ ହେବ। ଏଇଲା କରିପାରିବାନି, କାରଣ ଆପଣମାନେ ସବୁ ଦେଖିବେ, ନହେଲେ ୱରିଡ୍ ହେଇଯିବେ ସବୁ। ତ ଏଇଟା ହେଲା 6 ନମ୍ବର ସିରିଏଲ୍। ଏଇଟା ହେଉଛି ଆମର ଭାଇ ମେନ୍ ଜିନିଷଟା। ଏଇଟା ଲାଗି ମୋର ଏତେ ସାରା ଜିନିଷ ସବୁ ଅର୍ଡ଼ର। ଏଇଟା ଆମର ହେଲା 2 ଟିବିର ହାର୍ଡ଼ ଡିସ୍କଟା ସିଗେଟ୍ର। ତ ଏଇଟାର ମୋତେ ଡିସକାଉଣ୍ଟ ବି ବହୁତ ଭଲ ପଡ଼ିଲା, କାରଣ ମୁଁ ବାହାରେ ବୁଝିଲି ତାର ପ୍ରାଇସ୍ ଥିଲା 5800, ତ ମୋତେ ଅନଲାଇନ୍ରେ ମିଳିଲା ଏଇଟା 4200। ତ ଭାବି ନିଅନ୍ତୁ କେତେ ଟଙ୍କା ମୁଁ ଡିସକାଉଣ୍ଟ ପାଇଛି ଏଥିରେ। ଓକେ, ଅନଲାଇନ୍ରେ ଶୋ କରୁଥିଲା 5300, ତ ମୋତେ ମିଳିଲା 4200ରେ, ମାନେ 900 ଟଙ୍କା ପାଖାପାଖି ମୁଁ ଡିସକାଉଣ୍ଟ ଏଥିରେ ପାଇଛି ଖାଲି ଏଇ ଗୋଟାକରେ। ତ ଏଇଟା ବି ଦେଖାଉଛି କ'ଣ କେମିତି ଅଛି। ଭାଇ, ଆକୁ ଟିକେ କେୟାରଫୁଲି ୟୁଜ୍ କରିବାକୁ ବି ପଡ଼ିବ, କାରଣ ସବୁ ଡାଟା ଆମର ଆରି ଭିତରେ ରହିବ। ଆଉ ଯଦି ବା ଭୁଲରେ କିଛି ପ୍ରୋବ୍ଲେମ୍ ହେଇଗଲା ଭାଇ, ଯେମିତି ଜୀବନ ଛାଡ଼ିଗଲେ ଯେଉଁ ଭଳିଆ ଲାଗେ ସେଭଳିଆ ଲାଗିବ। କାରଣ ବର୍ଷ ବର୍ଷର ଯେଉଁ ମେହନତ, ଯାହା ସବୁ ଆମେ ପରିଶ୍ରମ କରିକି ଷ୍ଟୋରେଜରେ ରଖିଥିବା, ସିଏ ଯଦି ନଷ୍ଟ ହେଇଯାଏ ତ ଭାଇ ବୁଝିପାରୁଥିବେ କେଉଁ ଭଳିଆ ମାନେ ଦୁଃଖ ଲାଗିବ ସେଇ ଟାଇମ୍ରେ। ଆର ୟୁଜ୍ ବିଷୟରେ ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ହଁ, ପୁରା ସ୍ଲିମ୍ଟା ଅଛି, ବେଶୀ ବଡ଼ ନୁହେଁ, ପୁରା ସ୍ଲିମ୍ ଭାଇ। ମାନେ ଲାଗୁଛି ଯେମିତି ଆମର ଗୋଟେ ୱାଲେଟ୍ ପାଖରେ ରଖିଲେ ଯେମିତି, ଇଏ ପୁରା ଡିଟୋ। କିନ୍ତୁ ଭାଇ ଷ୍ଟୋରେଜ୍ 2 TB। ତା ସହ ଆଉ କ'ଣ ଅଛି? ଏଇଟା କ'ଣ? ଟାଇପ୍ ସିର ଗୋଟେ କର୍ଡ଼ ବି ଅଛି, ମାନେ ମୋବାଇଲ ଡାଇରେକ୍ଟ ବି କନେକ୍ଟ କରିହେବ। ଭାଇ, ଯାହା ହଉ, ଏଇଟା ଗୋଟେ ଭଲ କଥା ହେଲା। ଆମ ମୋବାଇଲରେ ଯେଉଁ ଭିଡ଼ିଓ ସବୁ ଫୁଲ୍ ହେଇଯାଉଛି, ତ ଆମେ ବି ତାକୁ ଟ୍ରାନ୍ସଫର୍ କରିପାରିବା ଡାଇରେକ୍ଟ ସେଠିକି। ଯାହା ହଉ ଭାଇ, ବେଷ୍ଟ ଗୋଟେ ଜିନିଷ। ହଉ, ଏବେ ଆକୁ ବି ରଖିଦେବା ଆମର ସାଇଡ଼୍ରେ। ଭାଇ, ଆହୁରି ଦୁଇ ତିନିଟା ଜିନିଷ ଅଛି ନା, ତ ଗୋଟେ ଯୋଡ଼ାକରେ ଯଦି ସାରିଦେବା।
ମୁଁ ରଖିଦେଉଛି ସାଇଡ଼୍ରେ ଉପରେ, ତା ଖୋଳ ରଖିଦେଉଛି ତଳେ। ଗଲା। ଏଗୁଡ଼ା ତ ସବୁ ଜାଣିଛନ୍ତି, ଅବକବାସ ଜିନିଷ ଗୁଡ଼ାକ, ଏଗୁଡ଼ା କିଛି ଯାଏ ଆସେ ନାହିଁ। ତ ଏଇଟା ରହିଲା। ହଁ, ଏଇଟା ହେଉଛି ୱାନ୍ ପ୍ଲସ୍ର ଇୟରକଡ଼୍ଟା। ଅଲରେଡ଼ି ମୁଁ ତାକୁ ଖୋଲି ଦେଇଛି ଭାଇ, ମୁଁ ଦେଖେଇ ଦେଉଛି। ଅଲରେଡ଼ି ଖୋଲି ଦେଇଛି, କାରଣ ମୁଁ ଭାଇ ଫଲ୍ସରେ କରିବାର ନାହିଁ ଯେ ହଁ ମୁଁ ଏଇଟା ଆଣିଛି, ଏଇଟା କରିଛି, ଇଏ କରିଛି, ସେ କରିଛି। ମୋର ଦରକାର ହେଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି। ଏଇଟା ହେଉଛି ପିନ୍ଧିଛି, ଦେଖନ୍ତୁ, ୱାନ୍ ପ୍ଲସ୍ର ଇୟରକଡ଼୍ଟା। ତାର ଭାଇ ପ୍ରାଇସ୍ ଥିଲା 1800, 1800 କ'ଣ ଥିଲା, 1600 କେତେ ଟଙ୍କାରେ ମୋତେ ମିଳିଛି। ବେଷ୍ଟ ଅଛି ଭାଇ। ୱାନ୍ ପ୍ଲସ୍ ମୋର ଫେଭରାଇଟ୍ ହେଇଗଲାଣି। କିନ୍ତୁ ଓଡ଼ିଶାରେ ୱାନ୍ ପ୍ଲସ୍ର ସ୍ପେୟାର ପାର୍ଟସ୍ ଭାଇ ଠିକ୍ସେ ମିଳୁନି। ଯେମିତିକି ଗୋଟେ ଚାର୍ଜର ଖୋଜନ୍ତି, ମୋର ଯେମିତି ଚାର୍ଜର ହଜିଯାଇଛି, ମୁଁ ଖୋଜୁଛି, ମିଳୁନି। ତ ସେମିତି ଏଠି ଟିକେ ଜିନିଷ ଠିକ୍ଠାକ୍ ମିଳେନି, ଏଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ଆଉ କିଛି ଭାଇ ପ୍ରୋବ୍ଲେମ୍ ନାହିଁ। ତ ୟାକୁ ବି ରଖିଦେବା ସାଇଡ଼୍ରେ। ସରିଲା। ଏବେ ଆଉ ଯୋଡ଼ାଏ ଜିନିଷ ରହିଲା। ଏଇଟା ହେଉଛି କେତେ ନମ୍ବର ସିରିଏଲ୍ ମୁଁ ଭୁଲିଗଲି, 7 ନମ୍ବର ନା 8 ନମ୍ବର ସିରିଏଲ୍। ଆପଣମାନେ କାଉଣ୍ଟ କରୁଥିବେ, ଯାହା ଜାଣିଥିବେ, ମୋର ମନେ ନାହିଁ। ତ ଏଇଟା ହେଉଛି ଆମର କେଟିଲଟା, କାହାର? ପିଜନର। କେତେ ବଡ଼ ତ ଦେଖାଯାଉଛି, ଦେଖିବା। ଏଇଟା ଆମର କାମରେ ଲାଗିବ ଯେତେବେଳେ ଭାଇ ଫ୍ୟାମିଲି ଟୁର୍ କରିବା, ସେତେବେଳେ ଏଇଟା ଆମର ବହୁତ କାମରେ ଲାଗିବ। ସପୋଜ ଭାବି ନିଅନ୍ତୁ ଗରମ ପାଣି କେଉଁଠି ଦରକାର ହେବ, କେଉଁଠି ଏମର୍ଜେନ୍ସି ଚା କରିବେ କି କ୍ଷୀର ଗରମ କରିବେ, ତ ଏଇଟା ବହୁତ କାମରେ ଲାଗିବ। ଖୋଲିକି ଦେଖିଦେବା କେମିତି କ'ଣ ଆର ସବୁ ସୁବିଧା। ଏଇଟା କୋଉଥିପାଇଁ ଦେଇଛି? ଓ, ଗରମ କଲେ ଏଇଟା ପାଣି ରଖିପାରିବେ। ଏଇଟା ମୋ ସାଙ୍ଗ ଗୋଟେ ଅର୍ଡ଼ର କରିଥିଲା, କିନ୍ତୁ ତାଟା ଲାଗୁଥିଲା ଟିକେ ଛୋଟ, ଲମ୍ବା ଥିଲା କିନ୍ତୁ ଛୋଟ ଲାଗୁଥିଲା। କିନ୍ତୁ ଏଇଟା ମୋତେ ଟିକେ ଓସାର ଲାଗୁଛି, ବଡ଼ ଲାଗୁଛି। ଏଇଟା କୋଉଥିପାଇଁ ଦେଇଛି? ମାନେ ଏଇଟା ଥୋଇକି ତା ଉପରେ ବି କ'ଣ କିଛି ଗରମ କରିପାରିବେ, ସ୍ୟାଣ୍ଡୱିଚ୍ ହେରିକା ବନେଇ ପାରିବେ ନା କ'ଣ, ମୁଁ ଜାଣିନି। ଟିକେ କମେଣ୍ଟ କରିକି ମୋତେ ଭାଇ କହିବେ, ମୁଁ ଜାଣିନି ଏ ବିଷୟରେ ଏତେ। ତ ଆଉ ଖୋଳ ରଖିଦେବା। ଓହୋ, ମ୍ୟାଗି ଫ୍ୟାଗି ବି ଆ ଭିତରେ ବନେଇ ପାରିବେ। ଯାହା ହଉ ଭାଇ, ଗୋଟେ ବଢ଼ିଆ ଜିନିଷ ହେଲା। ଏଇଟା ବି ଭଲ ଅଛି ଦେଖି। ହଁ, ଇଏ ହେଲା ସେଟଅପ୍ ଇଲେକ୍ଟ୍ରିକ୍। ଏଇଟା କେତେ ୱାଟ୍ କୁଆଡ଼େ ଗଲା? 1200 ୱାଟ୍ ନା କ'ଣ ସମଥିଙ୍ଗ ଅଛି, 1000 ନା 1200 ୱାଟ୍ କ'ଣ ଅଛି, ମୁଁ ଦେଖିବାକୁ ପଡ଼ିବ। ଲେଖା ଅଛି କି କେତେ ୱାଟ୍? 1 ଇୟର୍ ୱାରେଣ୍ଟି ଅଛି, 1.2 ଲିଟର କାପାସିଟି, 600 ୱାଟ୍ର ପାୱାର। ଭାଇ, 600 ୱାଟ୍ କେତେ ଛୋଟିଆ ଜିନିଷଟା, କିନ୍ତୁ 600 ୱାଟ୍ର ପାୱାର। ହଉ, ଏବେ ତାକୁ ବି ସାଇଡ଼ରେ ରଖିଦେବା। ତ ଭାଇ, ମୋତେ ଲାଗିଲାଣି ଏଇ ଭିଡ଼ିଓଟାରେ ଆମର ବୋଧେ ଗୋଟାଏ ପାର୍ଟ ହେଇଯିବ, କାରଣ ଆଉ ଆମର ଏକ୍ସଟ୍ରା ଯେଉଁ ଭିଡ଼ିଓ ସବୁ ରହିଲା, ତାକୁ ସେଥିରେ ଆଡ଼୍ କଲେ ସେ ବହୁତ ବଡ଼ ହେଇଯିବ, ବହୁତ ବଡ଼ ଆଉ ବୋରିଂ ପୁରା ହେଇଯିବ ମୋତେ ଲାଗିଲାଣି। ଯଦି ସେଇଆ ହୁଏ, ତାହେଲେ ଡବଲ୍ ଭିଡ଼ିଓ ହେବ। ତ ଏଇଟାକୁ ମୁଁ ସାଇଡ଼ରେ କେଉଁଠି ଗୋଟେ ରଖେ, କାରଣ ଏଇଟା ହେଉଛି କାଚଟା, ଯଦି ପଡ଼ିବ ଭାଙ୍ଗିଯିବ, ଯଦି ଗଲା ଆଉ କିଛି ଫାଇଦା ନାହିଁ ସେଇଟା ରଖିବାର। ଆଉ ଏଇଟା ଲାଷ୍ଟ ହେଲା ଆମର ଜୋତା ରିବୋକ୍ର। ଦେଖିବା କେମିତି କ'ଣ ଜୋତାଟା ଅଛି। ଖୋଳ ଗୁଡ଼ାକ ଭାଇ ବହୁତ ବଡ଼ ହେଇଯାଇଛି। ଏଟାକୁ ଗୋଟେ ପକେଇଦେବା ଏତେ ଏତେ ବଡ଼ ଖୋଳକୁ। ଏଇଟା ହେଲା ତାର ପ୍ରାଇସ୍ ବିଲ୍। ଓହୋ ହୋ ହୋ ହୋ, ଭାଇ ସାହେବ, ରିବୋକର ଜୋତା ଦେଖ ଭାଇ। କ୍ୱାଲିଟି is quality, କ୍ୱାଲିଟିଟା ମେଣ୍ଟେନ୍ କରୁଛି ରିବୋକ୍। ଦେଖ ତ, ମୁଁ ଏଇଟା 9 ସାଇଜ୍ରେ ଅର୍ଡ଼ର କରିଛି। ମୋତେ କାହିଁ ଲାଗିଲାଣି ବଡ଼ ହେବ ବୋଧେ। ଟ୍ରାଏଲ୍ କରିକି ଦେଖିବା କ'ଣ ହେଉଛି। କିନ୍ତୁ ଭାଇ, ମସ୍ତ ଦେଖାଯାଉଛି। କଲର୍ ଲୁକ୍ଟା ଦେଖନ୍ତୁ, ମୋର ତ ଫେଭରାଇଟ୍ କଲର୍। ତ ତାର ଲୁକ୍ଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି। ଓକେ, ଦେଖନ୍ତୁ, ଏଇଟା ଟ୍ରାଏଲ୍ କରିବା ଯେହେତୁ, ଏଟାକୁ ଆମେ ଟାକୁ ରଖିଦେବା ଅଲଗା। ଏଇଟା ଟ୍ରାଏଲ୍ କରିବା। ସୋ ଗାଇଜ୍, ଏଇସବୁ ଜିନିଷରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଟିକେ ମୋତେ କମେଣ୍ଟ କରିବେ। ଏଇଟା ହେଲା ଆମର ହାର୍ଡ଼ ଡିସ୍କ, ହେୟାର ଡ୍ରାୟର, ଏଇଟା କ'ଣ କଟିଂ ଗୋଟେ ଅଛି ପିଆଜ ଫିଆଜ କାଟିବା ପାଇଁ। ଏଇଟା ହେଲା ଆମର ଚଷମାଟା। ଏଇଟା ଅଛି ବୋଟ୍ର ସ୍ମାର୍ଟ ୱାଚ୍, ଜୋତା। ଏଇଟା ହେଲା କେଟିଲ୍, ଇଲେକ୍ଟ୍ରିକ୍ କେଟିଲ୍। ଆଉ କ'ଣ ଗୋଟେ ଜିନିଷ ରହିଗଲା ନା? ଏତିକି ଜିନିଷ, 1, 2, 3, 4, 5, 6, 7। ଆଉ ଗୋଟେ ଜିନିଷ, ଇୟର କଟ୍ଟା ଅଛି, ପିନ୍ଧିଛି। ତ ଭାଇମାନେ, ସବୁ unboxing already almost clear, total clear ହେଇଗଲା। ତ ମୁଁ ଏବେ ଦେଖାଉଛି ଯଦି ଜିନିଷ ଆସିଛି, ତା ଖୋଳ ସବୁ କେମିତି ପଡ଼ିଛି। ସେପଟ ସାଇଡ଼୍ରେ ଜୋତା ଖୋଳ ଅଛି, ବାକି ସବୁ ଯାକ ଖୋଳ ଏପଟେ ଅଛି। ଦେଖାଉଛି ମୁଁ, ଦେଖ ଦେଖ, ମାନେ ଅଳିଆ ହେଲା ଭଳିଆ ପଡ଼ିଛି। ଦେଖ କେତେ ଖୋଳ, ତାକୁ କାଲି ସବୁ ମୋତେ ଫୋପାଡ଼ିବାକୁ ପଡ଼ିବ। ଆଉ ଏଇଟା ରଖିକି ସାଇଡ଼ ପାଖରେ କିଛି କାମ ନାହିଁ, ଏଇଟା ରହିବ। ଏଇଟାରେ ସେ ଜାରଟା ଯେହେତୁ ରହିବ, ଏଇଟାକୁ ରଖିବା। ନହେଲେ ଏଇଟା ଯଦି ପଡ଼ିଲା, ସେ ଭାଇ କେତେବେଳେ ନଷ୍ଟ ହେଇଯିବ ଠିକ୍ ନାହିଁ, ଭାଙ୍ଗିଯିବ ଯଦି ଗଲା। ଆଉ ସବୁ ଖୋଳ ଫୋପାଡ଼ି ଦେବା। ଏଗୁଡ଼ା ଯେଉଁଟା ଆମର ଜିନିଷ ଯାହା ପ୍ରଡ଼କ୍ଟ ଅଛି, ସବୁ ତାକୁ ଉପରେ ରଖିଦେଇକି ଅଲଗା ସବୁ ଖୋଳ ଫୋପାଡ଼ି ଦେବା। କିଛି ଗୋଟେ ରଖିବାର କିଛି ଆବଶ୍ୟକତା ନାହିଁ। ତ ଏବେ ସବୁ କ୍ଲିଅର୍ ହେଇଗଲା ଯେ ଆମେ କ'ଣ କ'ଣ ସବୁ ଅର୍ଡ଼ର କରିଛେ, ଦେଖି ସାରିଲେ। ତ ଗାଇସ୍, ମୋତେ ଟିକେ କମେଣ୍ଟ କରିକି କହିବେ କେଉଁ ଜିନିଷଟା ଭଲ ଲାଗିଲା ଆପଣମାନଙ୍କୁ। ଥୁଆ ହେଇଛି ମୋ ଫ୍ରଣ୍ଟରେ, ଦେଖନ୍ତୁ। ଓକେ, ଏତିକି ସାରା ଜିନିଷ, ମାନେ ହେଲେ ଦେଖୁଥିଲେ କେତେ ସାରା ପ୍ୟାକିଂ, କେତେ ସାରା ହେଇଥିଲା, ଆଉ ଜିନିଷ ସବୁ ଏତିକି। ଓକେ, ତ ଭିଡ଼ିଓ ଏଇଠି ମୁଁ ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଫ୍ୟାମିଲି ସହ ଦେଖନ୍ତୁ। ଏ ଭିଡ଼ିଓ ଆରାମସେ ଆପଣମାନେ ଫ୍ୟାମିଲି ସହ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇ ପ୍ୟାର ଦେଇଥାନ୍ତୁ, ସପୋର୍ଟ କରିଥାନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ସେମିତି ଭଲ ଭଲ ଭିଡ଼ିଓ ନେଇ ଆସୁଥିବି। ତ ଗାଇସ୍, ଏବେ ଆମର ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଗଲା। ତ ଭିଡ଼ିଓ ବହୁତ ଲଙ୍ଗ୍ କରିବାର ଭାଇ ନାହିଁ, ବହୁତ ଲଙ୍ଗ୍ କଲେ ବୋରିଂ ହେଇଯିବେ। ତବେ ରଖୁଛି, ଟାଟା।